ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ପରିଚ୍ଛେଦ, ଷୋଡ଼ଶ ବୋଲି। ତୃଷ୍ଣା ବଳେ ମୁହିଁ ଭ୍ରମିଲି ସତେ ଜନ୍ମ ଜଗତେ, ଆଶା ନ ପୂରିଲା ତେବେ ହେଁ ଯୋନି ଭ୍ରମି ନିରତେ। ଅର୍ଜିଲା କରମ ଦୋଷରେ ଭ୍ରମି ହୋଇଲି ଶ୍ରମୀ, ଶୁଭ କର୍ମ ଫଳ ଫଳିଲା ଶେଷ ଜନମେ ପୁଣି। ଦୁର୍ଲଭ ମନୁଷ୍ୟ ଶରୀର ଅଟେ ମୋକ୍ଷର ପଥ, ସ୍ୱଧର୍ମ ସ୍ୱର୍ଗେ ବସତି ନର୍କ ଅଧର୍ମେ ପ୍ରାପ୍ତ। ଆତ୍ମା ଚିନ୍ତା ଯେହୁ କରନ୍ତି ଏ ଦୁହିଁଙ୍କୁ ଯେଜନ୍ତି, ଗୋବିନ୍ଦ ଚରଣେ ଭଜିଣ ଜନ୍ମ ମୃତ୍ୟୁ କରନ୍ତି। ସଂସାର ସୁଖକୁ ଦେଖିଣ ହେଲି ମୁଁ ଦୁଃଖୀ ଅତି, ଇନ୍ଦ୍ର ସୁଖ ଭୋଗ ଆଶାରେ ସର୍ବେ ଗୃହେ ଚରନ୍ତି। ଅନ୍ତେ ନରକେ ଭ୍ରମନ୍ତି ଜାଣି କଲି ମୁଁ ଭୀତି, ଏଣୁ ଗୃହ ଦ୍ୱନ୍ଦ୍ୱ ଯେଜିଣ ତପେ ହୋଇଲି ବ୍ରତୀ। ପ୍ରବୃତ୍ତି ମାର୍ଗରେ ମାନବ ଦୁଃଖୀ ସୁଖୀ ନିର୍ବୁତେ, ନିବୃତ୍ତି ପଥ ମୁଁ ସାଧଇ ଗୁରୁ ଆଦେଶେ ମତେ। ପ୍ରାରବଧ ଭୋଗକୁ ଭୁଞ୍ଜଇ ମନୁ ସଂକଳ୍ପ ତେଜି, ଧନୀ ଲୋକ ଦୁଃଖ ଦେଖିଣ ଧନ ଅଛଇ ବର୍ଜି। ନାହିଁ ସୁଖ ନିନ୍ଦା ଭୋଜନେ ଦେଖେ ଧନୀ ଜନର, ରାଜଦୂତ ଚୌର ସ୍ୱଜନେ ନିତ୍ୟ ଶତ୍ରୁ ତାହାର। ଦୁଃଖ ଭୋଗ କରେ ଧନିକ କେହି ଆସିଲେ ମାଗି, ଆପଦର ସ୍ଥାନେ ସେ ଧନ ଜାଣି ଅଟେ ମୁଁ ତ୍ୟାଗୀ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତଦଶ ବୋଲି। କାହିଁ ବା ସମ୍ପର୍ଣ୍ଣେ ଭୁଞ୍ଜଇ ନାହିଁ ଅଳ୍ପ ଆହାରେ, ନ ମଣଇ ସ୍ୱାଦୁ ଅସ୍ୱାଦୁ ଯାହା ମିଳେ ଯେଠାରେ। ଗ୍ରାସକୁ ଅମୃତ ମଣଇ କାହିଁ ସୁମିଷ୍ଟ ବଳେ, କାହିଁ କଟୁ ତିକ୍ତ ଭକ୍ଷିଣ ଦିନ କାଟେ ନିର୍ମଳେ। ରାତ୍ର ଦିବସ ମୁଁ ନ ଜାଣେ ଏକ ପ୍ରାଣ ମଣଇ, ପାଟ ମଠା କାହିଁ ପିନ୍ଧିଣ କାହିଁ ଚର୍ମ ପିନ୍ଧଇ। କାହିଁ ପିନ୍ଧେ ଚିରା ବସନ କାହିଁ ପିନ୍ଧେ ବକଳ, ତୋଷ ମନେ କର୍ମ ଆଦରି କରେ ମନ ନିର୍ମଳ। କାହିଁ ବା ଧରଣୀ ଶୟନ କାହିଁ ପୋଷାଣ ତୃଣେ, ପ୍ରସାଦ ମଧ୍ୟରେ କାହିଁ ବା କାହିଁ ପଲଙ୍କେ ବଣେ। କାହିଁ ତୁଳି ତଳ୍ପ ଉପରେ କାହିଁ ଶମଶାନରେ, ନିଦ୍ରା ଦେବୀ କୋଳେ ଆନନ୍ଦ ମନେ ସଦା ବିହରେ। ସୁବାସ ତୈଳ ସୁଗନ୍ଧେ କାହିଁ କରଇ ସ୍ନାନ, ନାନା ଅଳଙ୍କାର ପିନ୍ଧିଣ ଘେନେ ଗନ୍ଧ ଚନ୍ଦନ। ଯାନବାହନର ସାହାଯ୍ୟେ କେବେ ପାଦ ଗତିରେ, ଭ୍ରମଣ କରିଣ ବୁଲଇ ମୁହିଁ ଏହି ମହିରେ। କାହିଁ ଦିଗମ୍ବର ହୋଇଣ ଭସ୍ମ ବୋଲି ହୁଅଇ, ନ ବିଚାରି ଗୁଣ ଦୋଷକୁ ଗ୍ରାହ ପ୍ରାୟ ବୁଲଇ। କାହା ନିନ୍ଦା ପ୍ରସ୍ତି ନ କରେ ଚିନ୍ତେ ସବୁରି ଶ୍ରେୟ, ଆନନ୍ଦେ ଗୁରୁଙ୍କୁ ଭଜଇ ତେଣୁ ନଥାଏ ଭୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାଦଶ ବୋଲି।
ଦେହକୁ ମୋହର ବୋଲାନ୍ତି ପାପେ ନଥିଲେ ଭୀତି। ମତ ହୋଇ ମୋହ ଅଜ୍ଞାନେ ନରକରେ ପଡ଼ନ୍ତି। ଦେହୁ ପ୍ରାଣ ଚାଲି ଗଲେଟି ରହେ ମୃଦାର ପଡ଼ି। ହେଲେ ନର ବେଦ ବେଦତେ ଏହା ନ ପାରେ ଏଡ଼ି। ବିଷ୍ଠା କୃମି କେହୁ ହୁଅଇ କେବା ଭସ୍ମ ନଳେ। ଏହି ଦେହ ପାଇ ଜନ୍ତଙ୍କୁ ନାଶ କରେ ଶୟଳେ। ଜାତ ମୃତ ପଥ ଶ୍ରମରେ ଜାତ ହୁଅଇ ଭ୍ରମ। ଜାତ ହୋଇ ଅବ୍ୟକତରୁ ତହିଁ ହୁଅଇ ଲୀନ। ସମ୍ପଦ ନାଶ ତା ଔଷଧ ଯେବା ସମ୍ପଦେ ଅନ୍ଧ। ଦରିଦ୍ରତା ଗୁଣେ ଆତ୍ମାକୁ ଦେଖି ପାରନ୍ତି ବୁଧ। କଣ୍ଟା ଯା ଚରଣେ ପଶଇ ସେହୁ ଜାଣେ କଷଣ। ପର ବ୍ୟଥା ସୁଖୀ ନ ଜାଣି କରେ ଜୀବ ନିଧନ। ଯାହା ଦେହେ କ୍ଷତ ହୁଅଇ ଦୁଃଖ ସୁଖ ସେ ଜାଣ। ଇନ୍ଦ୍ରିୟ ଭୋଗେ ନ ରମଇ ଦୁଃଖୀ ଥିଲେ କଷଣେ। ସେ କାହୁଁ ହସିବ ପରେ ଯେହୁ କ୍ଷୁଧାରେ ସୁଖ। ପରମ ତପସ୍ୟା ଅଟଇ ସେହୁ ଦୁଃଖୀରେ ଦୁଃଖ। ନିରତେ ହୃଦୟ ନିର୍ଦ୍ଦୟ ହୁଏ ଧନୀ ଲୋକ। ସେ କାହୁଁ ଜାଣିବ ତୋ ଭାବ ତୁହି ଦୟାର ସାଗର। ଧନଟି ଆକୁଳ କରଇ ହୃଦୟକୁ ନିରତେ। ତୋ କୂଳେ କିପରି ମିଶିବ ଯେହୁ ଧନରେ ମତେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଊନବିଂଶ ବୋଲି। ତତ୍ତ୍ୱ ଉପଦେଶ ଜାଣିଲେ କର୍ମ ତ୍ୟାଗ କରିବ। ତନୁ ବା କର୍ମକୁ ଆଚରି ବିଭୁ ପଦେ ଅର୍ପିବ। ସମଦୃଷ୍ଟି ସତ୍ୟ ବଚନେ ଆଶା ରଖି ଯତନେ। ସମ୍ପଦ ବିପଦ ଉଭୟେ ନୁହ ଚଞ୍ଚଳ ପ୍ରାଣେ। ବିଷ୍ଣୁମୟ ଦେଖି ଜଗତ ଛାଡ଼ ସବୁ ସଂଶୟ। ଗୁଣ କର୍ମ ଅହଙ୍କାରଟି ଯେବେ ଚିଉଁ ନିଶ୍ଚୟ। ସୁଖ ଦୁଃଖ ଯେହୁ ବୁଝାଇ ଯୁଝେ ମୃତ୍ୟୁର ସଙ୍ଗେ। ସେ ବୁଦ୍ଧି ବିବେକ ଜ୍ଞାନରେ ହେଲେ ମରୁଣ ତରେ। କର୍ମେ ନାନା ଦୁଃଖ ମିଳଇ କର୍ମେ ନଥାଏ ସୁଖ। ଦେହ ପାଇଁ କର୍ମ କରଣେ ଏଣୁ କର୍ମଟି ଦୁଃଖ। ନିର୍ମିତ ଭାବରେ କରମ କଲେ ସୁଖ ମିଳଇ। ଅନ୍ୟଥା କରମ ଜୀବର ପକ୍ଷେ ଶିକୁଳି ହୋଇ। ବିଶ୍ୱାସ ନ କରି ବିଭୁଙ୍କୁ କରୁଥିଲେ କରମ। ଅପଯଶ ଲଭି ଏ ଜୀବ କରୁଥାଏ ଭ୍ରମଣ। ଧରମରୁ ଧନ ଜନଟି ଭୋଗ ହୁଏ ସୁଖରେ। ଅଧରମ ବଳେ ଅଶାନ୍ତି ଏହା ଭୋଗନ୍ତି ନରେ। ଅପରାଶି ଏହୁ ହୋଇଣ କେବେ ନ କରେ ଋଣ। ଶାଗ ଭାତ ଆତି ଆନନ୍ଦେ କରୁଥାଏ ଭୋଜନ। ସେହିଟି ଜଗତେ ଅଟଇ ଏକା ସୁଖୀ ମହତ। ଈଶ୍ୱରଙ୍କ ମାୟା ତାହାକୁ ଲାଗେ ନାହିଁ କିଞ୍ଚିତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ବିଂଶ ବୋଲି। ବିଦ୍ୟାଯୁକ୍ତ ହେଲେ ଜୀବଟି ହୁଏ ନିତ୍ୟ ମୁକତ। ପରମ ଆନନ୍ଦେ ବିହରେ ଆତ୍ମା ରମିଣ ଚିତ। କୁମତି ଅଦୃଷ୍ଟ ଅଧୀନେ କର୍ମେ ହୁଏ ବନ୍ଧନ। ସୁମତି ଅଦୃଷ୍ଟ କାଟଇ ହୋଇ ମୁକତ ପ୍ରାଣ। ଅସନ ସନୟ ମାର୍ଜନେ କିବା ପାପ ଭୋଜନେ। ଶ୍ରବଣେ ଗମନେ ପର୍ଶଣେ କିବା ରୂପ ଦର୍ଶନେ। ଏ ସକଳ ଭାବେ ରହଇ ହୋଇ ସେ ଉଦାସୀନ। ସେହି ସିନା ଭାବେ ଅଟଇ ଏକା ମହତ ଜନ। ସବୁଠାରେ ଯେହ୍ନେ ଆକାଶ ଥାଇ ନଥିଲା ପରି। ସୂର୍ଯ୍ୟ ପ୍ରତିବିମ୍ବ ଜଳରେ ଲାଗିଥାଏ ଯେପରି। ସର୍ବସ୍ଥାନେ ସଞ୍ଚୟ ରଇ ସେ ବାୟୁ କାହିଁ ନ ଲାଗି। ସର୍ବ ବିଷୟରେ ତେସନ କର ଇନ୍ଦ୍ରିୟେ ଭୋଗୀ। ଗୃହ ଦେହ ଅଭିମାନରେ ହିଂସା ନ କର କାରେ, ଦୁଃଖ ସୁଖ କେବେ ନ ମଣ କାହା ନିନ୍ଦା ପ୍ରସ୍ତୁରେ। ଅଦୃଷ୍ଟକୁ ମାରି ନିୟତ ସାଧ ଉତ୍ତମ ଜ୍ଞାନ, ଦୋଷ ଗୁଣ କର ନ ଦେଖି ସର୍ବେ ମଣ ସମାନ। ଚିତ୍ତ ନିଧରିତ ଏ ଶରୀରେ କିଛି ନ କୁହ କାରେ, ପଣ୍ଡିତ ପଦବୀ ଲଭିବ ରମି ଆତ୍ମାର ମାଗରେ। ସକଳ ଅସ୍ତ୍ରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି, କୁଧେନକୁ ପାଳି ସେମାନେ କ୍ଷୀର ପାନ ପାଆନ୍ତି। ଓମ୍ ଆଦ୍ୟ ନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।